ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଜି ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କଲା କଂଗ୍ରେସ। ପ୍ରଚାରକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସଚିନ ପାଇଲଟ, ଭୂପେଶ ବାଘେଲ, କହ୍ନେୟା କୁମାର। ଡିଜିଟାଲ ଗିରଫଦାରୀ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଅପରାଧ ନୁହେଁ, ନ୍ୟାୟ ବ୍ୟବସ୍ଥା ଆକ୍ରମଣ। ନିଜ ଆଡୁ ମାମଲା ରୁଜୁ କଲେ ଅଦାଲତ। ସିବିଆଇ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନୋଟିସ୍। ଆଜି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ସହ ପଞ୍ଚପର୍ବର ଶୁଭାରମ୍ଭ। ଗୋଟେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲୁକା ଡିଜାଇନ ଗହଣା, ମନଲୋଭା ଅଫର ଦେଉଛନ୍ତି ସୋରୁମ୍। ଆଜିଠାରୁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। କେବଳ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ପ୍ରତିଦିନ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି। ରାତ୍ରି ରହଣି ପାଇଁ କରିବାକୁ ପଡ଼ିବ ଅନଲାଇନ୍ ବୁକିଂ।